ସାଧାରଣ ଲୋକଙ୍କୁ ସାଇକେଲ ବାଣ୍ଟିବ ବିଏମସି। ଭୁବନେଶ୍ବରରେ ଥିବା ମୋ ସାଇକେଲକୁ ସାଧାରଣ ଲୋକ, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ବାଣ୍ଟିବ ବିଏମସି। ଏଥିପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେଉଛି। ଏସ୍ଓପି ହିସାବରେ ଆବଶ୍ୟକ ଲୋକଙ୍କୁ ସାଇକେଲ ବଣ୍ଟାଯିବ। ଏହା ପୂର୍ବରୁ ବନ୍ଦ ହୋଇ ପଡ଼ିଥିବା ସାଇକେଲକୁ ସଜାଡୁଛି ବିଏମସି। ଏହାକୁ ମରାମତି କରାଯିବା ପରେ ସାଇକେଲକୁ ବଣ୍ଟାଯିବ। ସେହିପରି ଏ ନୂତନ ବିଲ୍ଡିଂରୁ ବିଏମସିର ସମସ୍ତ କାର୍ଯ୍ୟ କରାଯିବ। କୋଭିଡ ମହାମାରୀ ପାଇଁ ମୋ ସାଇକେଲ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ଏହାକୁ ବାଣ୍ଟିବାକୁ ଯୋଜନା କରୁଛି ବିଏମସି। ସେହିପରି ଆବର୍ଜନାକୁ ନେଇ ସ୍ୱତନ୍ତ୍ର ପ୍ଲାନ୍ କରାଯାଉଛି। ସବୁ ଘରୁ ବାରକୋଡ୍ ସିଷ୍ଟମରେ ଅଳିଆ ଉଠାଇବାର ବ୍ୟବସ୍ଥା କରାଯାଉଛି। ଏମ୍ସିସି ଏବଂ ଏମ୍ଆର୍ଏଫ୍ର ସଂଖ୍ୟା ବୃଦ୍ଧି କରାଯିବ। ଦାରୁଠେଙ୍ଗ ସମସ୍ୟାକୁ ଦୂର କରାଯିବା ପାଇଁ ଆଲୋଚନା ଚାଲିଛି। ବାୟୋମାଇନିଂ କିଭଳି କରାଯିବ ସେ ନେଇ ମଧ୍ୟ ଯୋଜନା ହୋଇଛି।
ଏବେ ମୋ ସାଇକେଲର ରିପେୟାର ଚାଲିଛି। ବହୁତ ଦିନ ହେଲା କୋଭିଡ଼ ଯୋଗୁଁ ୟୁଜ୍ ହେଇପାରିଲା ନାହିଁ। ମେନ୍ ମୋ ସାଇକେଲ କୋଭିଡ଼ ଏଫେକ୍ଟ କଲା ବହୁତ, ମାନେ ବୁରା ତରିକେ ସେ ମୁଁ କହିବେ। ତ ଏବେ ତାର କ୍ଲିନିଂ, ଯେଉଁ ରଷ୍ଟ ହେଇଛି ତାର ସଫାଇ ଏବେ ଚାଲିଛି। ଆଉ ବହୁତ ଶୀଘ୍ର ତାକୁ ନେଇକି କେମିତି ସିଟିଜନ୍ ବ୍ୟବହାର କରିପାରିବେ, ତା ଭିତରେ ଛାତ୍ରଛାତ୍ରୀ ରହିବେ, କିଛି ଯୁବକ ଯୁବତୀ ବି ରହିବେ ଆଣ୍ଡ ଅନ୍ୟ ଯେଉଁ ସାଇକେଲ ପ୍ରେମୀ ଲୋକ ଅଛନ୍ତି, ତାଙ୍କୁ ଏକ SOP କରିକି ଆମେ ଯିବୁ। ବଟ୍ ଗୋଟେ ବି ସାଇକେଲ ଅନୟୁଜ୍ ରହିବ ନାହିଁ, ତାର ୟୁଜ୍ ହେବ। ଇଏ ସାଇକେଲ ଯୋଗୁଁ କେମିତି ଟ୍ରାଫିକ୍ ପାଇଁ ବି ସୁବିଧା ହେବ କି ଯେଉଁ ରୋଡ଼ ଉପରେ ଯେଉଁ ବେଶୀ ଭେହିକଲ୍ ଆସୁଛି, ତାକୁ ନେଇକି ତାର କେମିତି ଲାଭ ନେଇପାରିବେ, how it you can be connected with public transport system, crude buses। ତ ୟାକୁ ନେଇକି ପୁଣି ଏକ ରିଭାଇଜ ପଲିସି ନେଇକି ଆସିବ। ବଟ୍ ମିନ୍ ୱାଇଲ୍ ତାର ରିପେୟାର ଆମେ ଆରମ୍ଭ କରିଛୁ।